ବଲାଙ୍ଗୀରରେ ମିନି ମାରାଥନ, ଯୁବପିଢ଼ି ଉତ୍ସାହିତ। ପଞ୍ଚାୟତ ସ୍ତରୀୟ ପ୍ରତିଯୋଗିତା, ବ୍ଲକରେ ଖେଳିବେ ବିଜେତା। ସବୁଆଡ଼େ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ବିଜୁ ମିନି ମାରାଥନ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବୟସ୍କ ପୁରୁଷ ଓ ମହିଳା ସମସ୍ତେ ଯୋଗ ଦେଇଥାନ୍ତି। କାରଣ ବିଜୁ ପଟ୍ଟନାୟକ ଜଣେ ଭଲ କ୍ରୀଡ଼ାବିତ୍ ଥିବାରୁ ଯୁବପିଢ଼ିକୁ ଅନୁପ୍ରାଣିତ କରିବା ପାଇଁ ଏଭଳି ମିନି ମାରାଥନ ଆୟୋଜନ କରାଯାଇଥାଏ। ହେଲେ ଏବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପଞ୍ଚାୟତ ସ୍ତରୀୟ ବିଜୁ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଅନେକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଆଉ ଖେଳରେ ବି ମଜା ନେଇଥିଲେ। ପ୍ରତିଯୋଗିତା ହେଉଛି ମାନେ ଜଣେ ହିଁ ବିଜେତା ହେବ। ସେହି କ୍ରମରେ ମରୁଆ ଗ୍ରାମ ପଞ୍ଚାୟତର ତାପସ କୁମ୍ଭାର ପ୍ରଥମ ସ୍ଥାନରେ ଗ୍ରହଣ କରିଥିଲେ ଆଉ ବ୍ଲକ ସ୍ତରୀୟ ବିଜୁ ମିନି ମାରାଥନ ପାଇଁ ସିଲେକ୍ସନ ହୋଇଛନ୍ତି। ଏହି ପ୍ରତିଯୋଗିତା ରବିବାର ଅର୍ଥାତ୍ 14 ତାରିଖ ଦିନ ବ୍ଲକରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପୂର୍ବତନ ବିଧାୟକ ତଥା ବଲାଙ୍ଗୀର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ମେହେରଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ସିଂ ଓ ବ୍ଲକ କାର୍ଯ୍ୟକାରୀ ମେମ୍ବର ଜୟଚନ୍ଦ୍ର ନାଗ, ପ୍ରେମାନନ୍ଦ ସାହୁ ଏବଂ ସହଯୋଗୀ ଯୁଧିଷ୍ଠିର ମିର୍ଦ୍ଧା, ସଂଗ୍ରାମ ବାହୁକ, ଆର୍ତ୍ତତ୍ରାଣ ସାହୁ ଓ ଗଦନ ସାହୁ, ରିଙ୍କୁ ନାଗ ଇତ୍ୟାଦି ଯୋଗଦାନ କରିଥିଲେ। ପାଟଣାଗଡ଼ରୁ ଶେଷଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।